ଆପଣ କେମିତି କ'ଣ ଲାଗିଲା ନିଆଁ?
ଏ ତ ସବୁବେଳେ ମଦ ପିଇକି ଏସବୁ ଇଏ କରୁଛନ୍ତି ନା, ଆଖଡ଼ା କରୁଛନ୍ତି। ଏ ମଦ ଦୋକାନ ପାଖରେ ଯେତେ ଥାନା ବାଲା କହିଲେ କି ଶୁଣିବାର ନାହାନ୍ତି।
କେହି ତ ଦେଖିନାହାନ୍ତି ଜଳିବା। ସେପଟରୁ ହୋଟେଲରେ ଗୋଟେ ଗୁଡ଼ିଆ ଦୋକାନରୁ ଆଉ ଧୀରେ ଧୀରେ କେମିତି ନିଆଁ ଲାଗିଛି କହିହେବନି। ସକାଳ 8:30ରେ ତ ହାଟ ନାହିଁ, କିଏ ରହିଥିବ ଦେଖିବ ସେଠି। ଏଠି ଜଳିଲା ପରେ ଆମେ ବାହାରେ ରୋଡ଼ରୁ ଯାଇକିରି ଦେଖିଲୁ ଯେମିତି ଆମ ଦୋକାନ ଜଳି ଯାଉଛି, ବାଧ୍ୟ ହେଇକିରି ଦୌଡ଼ିକିରି ଆସିକିରି ଏଠି ପହଞ୍ଚିଲୁ।
ପୋଲିସ ପାଟ୍ରୋଲିଂ ଟିକେ ହେଲେ ଟିକେ ଭଲ ଇଏ ହୁଅନ୍ତା, କାରଣ ସନ୍ଧ୍ୟାବେଳିଆ ଟିକେ ହେଲେ ଏଠି ପାଖରେ କାଉଣ୍ଟର ରହିଲା, ତେଣୁ ସମସ୍ତେ ମାନେ ପାଖ ନିରୋଳା ହେଇଯାଉଛି, ତେଣୁ ସବୁ ଆସିକି ସବୁ ମାନେ କରି ବସିକି ସବୁ ଇଏ କରୁଛନ୍ତି। ଏଇଟା ଆଜ୍ଞା କେବଳ ଏଇ ଯେଉଁ କାଲି ଥିଲା ଫିଷ୍ଟ କରିକି ଏଠି ଗୋଟେ ଆଞ୍ଚ ଥିଲା ସେଠି, ସେଇ ଆଞ୍ଚରେ ବୋଧେ ଫିଷ୍ଟ କରିଛନ୍ତି, ଖାଇଛନ୍ତି, ଖାଇସାରିକି ବୋଧେ ସିଗାରେଟ୍ ଗୁଳ କିମ୍ବା ସେଇ ଆଞ୍ଚ ଦେହରୁ ନିଆଁଟା ଉଠିଛି। ଆଉ।